କଳାହାଣ୍ଡିର ବୀରତ୍ୱ ଓ ପ୍ରାଚୀନ ନାଁ ଆଟବିକ। ଏହି ନାଁକୁ ନେଇ କଳାହାଣ୍ଡିର ଯୁବ ଲେଖକମାନଙ୍କ ପ୍ରୟାସରେ ପ୍ରକାଶିତ ହୋଇଯାଇଛି ବାର୍ଷିକ ପତ୍ରିକା ଆଟବିକ। ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥୀ ଇନ୍ଠାରେ ଆୟୋଜିତ ଏହି ପତ୍ରିକା ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଲିଙ୍ଗରାଜ ପାତ୍ର, ଅନ୍ୟତମ ଅତିଥି ଭାବେ ସାହିତ୍ୟିକ ରାସବିହାରୀ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ ଯୋଗ ଦେଇଥିବା ବେଳେ ପତ୍ରିକାର ମୁଖ୍ୟ ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। କବି ସୁଶୀଲ କୁମାର ବାଗ ମଞ୍ଚ ପରିଚାଳନା କରିଥିଲେ। କବି ଯାଦବେନ୍ଦ୍ର ସା ସ୍ୱାଗତ ଭାଷଣ ରଖିଥିଲେ। କବି ଜୟଦ୍ରଥ ସୁନା ପତ୍ରିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମଳୟ କରୁଆଁ ଧନ୍ୟବାଦ ଅର୍ପଣ କରିଥିଲେ। ପୁଣି ଦ୍ୱିତୀୟ ଅଧିବେଶନ ଅର୍ଥାତ୍ କବିତା ଆସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ମହାପାତ୍ର, ମୁଖ୍ୟ ବକ୍ତା ଭାବେ କବି ଡକ୍ଟର ସନ୍ତୋଷ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି ଯୋଗ ଦେଇଥିବା ବେଳେ କବି ମଳୟ କରୁଆଁ ସଭାପତିତ୍ୱ କରିଥିଲେ। କବି ପ୍ରଶାନ୍ତ ଦାସ ଓ ସାବିତ୍ରୀ ମହାରଣାଙ୍କ ସଂଯୋଜନାରେ 40ରୁ ଅଧିକ କବି ନିଜସ୍ୱ ରଚିତ କବିତା ପାଠ କରିଥିଲେ।
କବିତା ସୁଳ।
କବିତାରେ ତୁମ ଥିଲା ଏତେ ମୋହ, କବିତାରେ ତୁମ ଥିଲା ଏତେ ମୋହ, ନେଲା ମୋ ମନକୁ ମୋହି। ପଦେ ପଦେ ଛନ୍ଦେ ଛନ୍ଦେ ଥିଲା ଏତେ ଲାଳିତ୍ୟ, ପଦେ ପଦେ ଛନ୍ଦେ ଛନ୍ଦେ ଥିଲା ଏତେ ଲାଳିତ୍ୟ, ମନ ମୋ କହେ ସକାଳ ସଞ୍ଜ ଦିବସ ରଜନୀ, ଏଇମିତି କବିତା ଆସର ହେଉ, ଏଇମିତି କବିତା ଆସର ହେଉ।
ବେଳେବେଳେ ଏମିତି କିଛି ଘଟିଯାଏ ଯାହା ସତ ହେଲେ ବି ସ୍ୱପ୍ନ ଭଳି ଲାଗେ। ଅନ୍ଧାର ଶ୍ମଶାନରେ ମୋର ଶବ, କେମିତି ଯିବି ଆରପାରିକି ତୁମେ କୁହ ତ?
ସ୍ୱାଗତ କରୁଛି ଆପଣଙ୍କୁ ସୂର୍ଯ୍ୟକାନ୍ତି ଟିଭିକୁ। ଆପଣ ଅଟବିକା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଅଟାବିକା ଗୋଟେ ସାହିତ୍ୟ ପତ୍ରିକା ଏବଂ ଗୋଟେ ଗବେଷଣା ଚିନ୍ତାଧାରା ନେଇକରି ଏ ପତ୍ରିକାଟି ପ୍ରକାଶିତ ହେଇଛି ଏବଂ କଳାହାଣ୍ଡିରେ ଏଇଟା ପ୍ରକାଶିତ ହେଇଥିବା ଯୋଗୁଁ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କ ପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଅଟାବିକା ଦ୍ୱାରା ଜରିଆରେ ଅନ୍ତତଃ ଗୋଟେ ସାହିତ୍ୟିକ ବାତାବରଣ ସମଗ୍ର ଓଡ଼ିଶାରେ ହେବା ସହିତ ପ୍ରାୟ ଐତିହାସିକ ବହୁ ତଥ୍ୟ ଏହା ଦ୍ୱାରା ଲୋକ ଲୁଚି ରହିଥିଲା, ତାକୁ ଉନ୍ମୋଚିତ ହେବାର ଗୋଟେ ସୁଯୋଗ ମିଳିଛି।
ଅଟବିକା ପତ୍ରିକାର ଉନ୍ମୋଚନ ହେଇଛି, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ମାନେ ଅଟବିକା ପତ୍ରିକାର ସାର୍ଥକତା କେମିତି?
ଏବେ ଯେଉଁ ପତ୍ରିକାଟି ବାହାରିଛି 84 ପୃଷ୍ଠାର, ଏ ପତ୍ରିକାଟା ବହୁତ ସୁନ୍ଦର ହେଇଛି। ମୁଁ ଆମୂଳଚୂଳ ପୂର୍ବରୁ ପଢ଼ିଥିଲି, ଆଜି ବି ପଢ଼ୁଛି, ଦେଖିଲି ପ୍ରଚ୍ଛଦ ସୁନ୍ଦର ହେଇଛି, କଭର ପେଜ୍ ଟପର ସବୁ ଅକ୍ଷର।
ସ୍ୱାଗତ କରୁଛି ଆପଣଙ୍କୁ ସୂର୍ଯ୍ୟକାନ୍ତି ଟିଭିକୁ। ଆଜିର ଉତ୍ସବରେ ଆପଣଙ୍କ ମତ କ'ଣ?
ଆଜିର ଏ କାର୍ଯ୍ୟକ୍ରମଟି ଖୁବ୍ ସୁନ୍ଦର ହୋଇଛି। ଆଉ ମୁଁ ଭାବୁଛି କଳାହାଣ୍ଡି ହେଉଛି ଯେମିତି ଆଟବିକା ହେଉଛି ତାର କଳାହାଣ୍ଡିର ପୁରାତନ ନାମ, ସେମିତି ଏ ପତ୍ରିକାଟି ମଧ୍ୟ କଳାହାଣ୍ଡି ଭଳି ଦୀର୍ଘାୟୁ ହେଉ।
ସ୍ୱାଗତ କରୁଛି ଆପଣଙ୍କୁ ସୂର୍ଯ୍ୟକାନ୍ତି ଟିଭିକୁ। ଏଇ ପତ୍ରିକାଟିର ନାମ ଆଟବିକା ହେବାର କାରଣ କ'ଣ?
ଧନ୍ୟବାଦ। ଆପଣ ନୁହେଁ, ସମସ୍ତେ ପଚାରୁଛନ୍ତି। ଆଜି ଫେସବୁକ୍ ସୋସିଆଲ ମିଡ଼ିଆ ଯେଉଁ ମାନେ ବହୁତ ରାଇଟର ମାନେ ବି ପଚାରୁଛନ୍ତି ତାର ନାଁର ଅର୍ଥ କ'ଣ। ବାସ୍ତବିକ ଏଇଟା ହେଉଛି ଆଟବୀ ପ୍ଲସ୍ ଇକ ଯୋଗ ହେଇଛି, ଯେଉଁଟା ଆଟବିକ ହେଇଛି। ଆଟବୀ ଅର୍ଥ ହେଉଛି ଜଙ୍ଗଲ ବା ଅରଣ୍ୟ, ଆଉ ଆଟବିକ ଅର୍ଥ ହେଉଛି ଅରଣ୍ୟରେ ଯେଉଁମାନେ ରହନ୍ତି ସମସ୍ତେ, ଆମେ ଯେଉଁମାନେ ଅଛୁ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଅରଣ୍ୟରେ ରହୁଛନ୍ତି। ତେଣୁ ଆମେ ଚିନ୍ତା କଲୁ ବର୍ତ୍ତମାନ କଳାହାଣ୍ଡିର ସିଚୁଏସନ୍ ସେମିତି ଥିଲା, କଳାହାଣ୍ଡିର ପୂର୍ବ ନାମ ବି କୁହାଯାଇପାରେ। ତେଣୁ ଏହା କଳାହାଣ୍ଡିକୁ ବେଶ ଏ ନାମ ଦେବା।
ଏଇ ଆଟବିକ ପତ୍ରିକାର ସାର୍ଥକତା ଉପରେ କିଛି କୁହନ୍ତୁ।
ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି। ଆମେ ଯେଉଁ ପ୍ରକାର ଆଶା କରିଥିଲୁ ତାଠୁ ନିଶ୍ଚିତ ପ୍ରକାର ବହୁତ ଭଲ ହେଇଛି। ଆଉ ମୋତେ ତ ଲାଗୁଛି ଏସବୁ ବି ଈଶ୍ୱରଙ୍କର ଇଚ୍ଛା। ଆଉ ଯେମିତି ଆମେ ଆଟବିକ ଆମର ସଂସ୍କୃତି, ଐତିହ୍ୟ, ଆମର ପରମ୍ପରା ଏବଂ ଆମର ପୁରାତନ ଏଇ ମାଟିର ନାଁ ଅନୁଯାୟୀ କରି ଏବଂ ଯେଉଁଭଳି ସାରଗର୍ଭକ ଲେଖା ସବୁ ଆମକୁ ପ୍ରାପ୍ତ ହେଇଛି, ତାର କଳେବର ଏବଂ ସେ ଲେଖା ସବୁର ଯେଉଁଭଳି ମାନେ ମର୍ମ ରହିଛି, ସେ ସବୁ ଯେମିତି ସଂସ୍କୃତ ଆଜି ଏଇ ଉତ୍ସବ ମଧ୍ୟ ସେଭଳି ପାଳିତ ହେଇଛି। ଏଥିପାଇଁ ଆମେ ମା ମାଣିକେଶ୍ୱରୀଙ୍କ ପାଖରେ।
ଏଇ ପତ୍ରିକାରେ ଯୁବ ଲେଖକମାନଙ୍କ ପାଇଁ ଅବଦାନ ରହିବ କ'ଣ?
ଆମେ ଗୋଟେ ବିଭାଗ ନେଇଛୁ ଯୁବମାନଙ୍କ ପାଇଁ, ସ୍ୱର ସେଇଠି ସୁବ୍ରତ କୁମାର ସେନାପତି, ପୁଣ୍ୟଦୀପା କୁମାରୀ, ସୋନାଲି ପଣ୍ଡା, ସଞ୍ଜୀବ କୁମାର ପଣ୍ଡା ଏମାନଙ୍କୁ ସବୁ ନେଇଛୁ। ଆଉ ସେ ବହୁତ ଆମେ ଆଶା କରୁଛୁ, ଆଗାମୀ ଦିନରେ ବି ଆମେ ସବୁ ଯୁବ ସ୍ୱରଙ୍କୁ ନେଇ ଆଉ ନୂଆ ନୂଆ ବିଭାଗ କରିକି ଲୋକଲୋଚନକୁ ଆଣିବୁ।
କଳାହାଣ୍ଡିର ପୁରାତନ ନାମ ଅଟବିକା ରହିଥିଲା ତ।
କଳାହାଣ୍ଡିର ତିନି ଚାରି ଜଣ ବିଶିଷ୍ଟ ଲେଖକମାନଙ୍କ ଲେଖା ଦିଆଯାଇଛି। ପରବର୍ତ୍ତୀ ସମୟରେ ଭଲ ଲେଖା ଗୁଡ଼ାକୁ ହିଁ ଆମେ ସ୍ଥାନ ଦେବୁ। ଆଉ ସମଗ୍ର ଓଡ଼ିଶାରେ ଯେଉଁ ବିଶିଷ୍ଟ ଲେଖକ, ଲେଖିକା, ଗାଳ୍ପିକ ଅଛନ୍ତି, ସେମାନଙ୍କ ଲେଖାକୁ ହିଁ ଆମେ ନେବୁ।
ଭବାନୀପାଟଣା କ୍ୟାମେରାମ୍ୟାନ୍ ଦକ୍ଷ ସାହୁଙ୍କ ସହିତ ମୁଁ ଅର୍ଣ୍ଣପୂର୍ଣା ପଣ୍ଡା, ସୂର୍ଯ୍ୟକାନ୍ତି।